ଅନୁଦାନରେ ଦୁଇଟି ରାସ୍ତାର ଭିତ୍ତି ପ୍ରସ୍ତର ସ୍ଥାପନ କଲେ ସାଂସଦ ସଙ୍ଗୀତା ସିଂଦେଓ। ଆଜି ପବିତ୍ର ମହାଳୟ ତିଥିରେ ପାଟଣାଗଡ଼ ଉନ୍ନତି ପାଇଁ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କ ଅନୁରୋଧ କ୍ରମେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପ୍ରଚେଷ୍ଟାରେ କେନ୍ଦ୍ରୀୟ ସହାୟତା ଅନୁଦାନରେ ପାଟଣାଗଡ଼ର ଦୁଇଟି ରାସ୍ତାର ପ୍ରଶସ୍ତିକରଣ ପାଇଁ ଆଜି ଭିତ୍ତି ପ୍ରସ୍ତର କରାଯାଉଛି। ପାଟଣାଗଡ଼ ପଦ୍ମପୁର ପାଇଁ 49 କୋଟି 57 ଲକ୍ଷ 19 ହଜାର ଟଙ୍କା ଓ ପାଟଣାଗଡ଼ ଖପ୍ରାଖୋଲ ପାଇଁ 54 କୋଟି 96 ଲକ୍ଷ ଟଙ୍କାରେ ନିର୍ମିତ ବ୍ୟୟ ଅଟକଳରେ ନୂତନ ରାସ୍ତା ନିର୍ମାଣ କରାଯିବ। ଏହି ଦୁଇଟି ଉତ୍ସବରେ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓ ଓ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଅର୍ଜୁନ ଚରଣ ବେହେରା, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅରୁଣ ପ୍ରକାଶ ଟେଟୋ, କନିଷ୍ଠ ଯନ୍ତ୍ରୀ ଅମିତ ସାମଲ ଓ ଶହ ଶହ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଏହି ଦୁଇ ରାସ୍ତା ହେବା ଫଳରେ ଲୋକମାନଙ୍କ ପାଇଁ ଯାତାୟାତରେ ସୁବିଧା ହୋଇପାରିବ ବୋଲି ସାଂସଦ କହିଛନ୍ତି। ସୂଚନାଯୋଗ୍ୟ ଯେ ଏହି ରାସ୍ତାକୁ ଲୁଚା ଛପା ଭାବେ ସ୍ଥାନୀୟ ବିଧାୟକ ଗତ 7 ତାରିଖରେ କିଛି ଦଳୀୟ କର୍ମୀଙ୍କୁ ନେଇ ଭିତ୍ତ ପ୍ରସ୍ତର କରିଥିଲେ। ସେତେବେଳେ ବିଧାୟକଙ୍କୁ ଜନସାଧାରଣ ସମାଲୋଚନା କରିଥିଲେ, କାରଣ ସେହି ସମୟରେ କୌଣସି ସରକାରୀ କର୍ମଚାରୀ ଉପସ୍ଥିତ ନଥିଲେ। ସାଂସଦଙ୍କ ଏଭଳି ମହତ୍ତ୍ୱ କାର୍ଯ୍ୟକୁ ଲୋକେ ପ୍ରଶଂସା କରିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଶୁଣନ୍ତୁ, ଏଇଟା ଦୁଇଟା ରୋଡ଼ ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଲା। ଗୋଟେ ହେଉଛି ପାଟଣା ଟୁ ପଦ୍ମପୁର 21.15 କିଲୋମିଟର, ଗୋଟେ ହେଉଛି ପାଟନାଗଡ଼ ଟୁ ଖପ୍ରାଖୋଲ 28.9 କିଲୋମିଟର। ଦୁଇଟା ରାସ୍ତାର ଆଜି ଭିତ୍ତିପ୍ରସ୍ତର ଦିଆହେଲା। ଏଇଟା CRF, Central Road Infrastructure Fund।
ଦୁଇଟା ରାସ୍ତା, one is from Patnagarh to Padampur, Boden border ତକ, 21.150, 21.150 kilometer ଲେନ୍ଥରେ ଆଉ 52 କୋଟି, 52 କୋଟି 24 ଲକ୍ଷର ଖର୍ଚ୍ଚରେ CRF fund sanction ହେଇଛି। दूसरा ଆମର ବଥରଲା ଛକ ଟୁ ହରିଶଙ୍କର ତକ, ଏଇଟା 28.90 kilometer ଆଉ 52 କୋଟି 21 ଲକ୍ଷ ଟଙ୍କାର ଖର୍ଚ୍ଚରେ CRF fund ଅଣ୍ଡରରେ ଏଇଟା ହେଉଛି। ଏଇଟା ଆମର ଲୋକମାନଙ୍କର ପାଇଁ ବହୁତ ସୁବିଧା ହେବା, ରୋଡ଼ ୱାଇଡନିଂ ହେବା, କ୍ୱାଲିଟି ଅଫ୍ ରୋଡ଼ ଇମ୍ପ୍ରୁଭ୍ କରବା। ତ ଏଇଟା ବହୁତ ଖୁସିର ଜିନିଷ କି କେନ୍ଦ୍ର ସରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ରୋଡ଼ ରାସ୍ତା, ପାଣିର ସୁବିଧା, ଏ ସବୁ ଜିନିଷରେ ବହୁତ ଷ୍ଟ୍ରେସ୍ କରି ଆସିଛି 9 ବରଷରୁ। ଆଉ ଆଜି ଆମେ ବି ସୁବିଧା ପାଇଛୁ। Ministry of Road Transport and National ହାଇୱେଜ୍ରୁ ମୋର ଇ 4 ବରଷ ପିରିୟଡ଼ରେ 1500 କୋଟି ଟଙ୍କା, 1500 କ୍ରୋର୍ସ କେନ୍ଦ୍ରରୁ ସାଙ୍କସନ୍ ହେଇଛି ବଲାଙ୍ଗୀର ବାଇପାସ୍ ପାଇଁ। ଆଉ ବଲାଙ୍ଗୀର ଟୁ ବେଲଗାଁ, ବେଲଗାଁ ଟୁ ଟିଟଲାଗଡ଼, ଏଇଟା ପୁରା ସର୍କିଟ୍ ରେ କାମ ଚାଲିଛି। ତ ଏଇଟା ବହୁତ ପଜିଟିଭ ଜିନିଷ କେନ୍ଦ୍ରର ଅନୁଦାନ।